2020 ମସିହା ମାର୍ଚ୍ଚ 20 ତାରିଖ, ସମୟ ସକାଳ 5ଟା 30ରେ ଚାରି ଅପରାଧୀଙ୍କୁ ହଠାତ୍ ଅଧା ରାତିରେ ଫାଶୀରେ ଝୁଲେଇବାକୁ ଆସିଲା କୋର୍ଟଙ୍କ ରାୟ। ଏପଟେ ଜେଲ୍ ଭିତରେ କୋର୍ଟଙ୍କ ରାୟକୁ ଶୁଣିବାକୁ ଅପେକ୍ଷା କରିଥିଲେ ଅକ୍ଷୟ, ମୁକେଶ, ପବନ ଆଉ ବିନୟ। କିନ୍ତୁ ହଠାତ୍ ରାତି 12:30ରେ ଜେଲ୍ର ଗାର୍ଡ ଚାରିଜଣଙ୍କୁ ଆଉ 5 ଘଣ୍ଟା ପରେ ଫାଶୀ ଦିଆଯିବ ନେଇ ଯେତେବେଳେ ସୂଚନା ଦେଇଥିଲେ, କ'ଣ ଘଟିଥିଲା ସେ ଜେଲ୍ ଭିତରେ? ଦିଲ୍ଲୀ ନିର୍ଭୟା ଘଟଣାରେ ଚାରିଜଣ ଫାଶୀ ପାଇବା ପୂର୍ବରୁ କ'ଣ ଘଟିଥିଲା ସେ ଶେଷ ରାତିରେ? ଆସନ୍ତୁ ଜାଣିବା ଆଜିର କାହାଣୀ, ଫାଶୀର ଶେଷ ରାତି। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଟିକେ ଶୁଣି ନିଅନ୍ତୁ ଫାଶୀ ପୂର୍ବରୁ ସେଇ ଶେଷ ରାତିର ଲୋମ ହର୍ଷଣକାରୀ କାହାଣୀ। ସମୟ ପାଖାପାଖି ରାତି 12ଟା 30। ହଠାତ୍ ଦିଲ୍ଲୀ ହାଇକୋର୍ଟରେ ଚାରି ଅପରାଧୀ ଅକ୍ଷୟ, ମୁକେଶ, ପବନ ଆଉ ବିନୟକୁ ଫାଶୀ ଖୁଣ୍ଟରେ ଝୁଲାଇବା ନେଇ କୋର୍ଟ ରାୟ ଶୁଣାଇଥିଲେ। ଅନ୍ୟପଟେ ଦିଲ୍ଲୀ ହାଇକୋର୍ଟ ଠାରୁ 16 କିଲୋମିଟର ଦୂରରେ ଥିବା ତିହାର ଜେଲରେ କୋର୍ଟର ରାୟ ଶୁଣିବାକୁ ଅପେକ୍ଷା କରିଥିଲେ ସେହି ଲୋମହର୍ଷଣକାରୀ ଦୁଷ୍କର୍ମ କରିଥିବା ଚାରି ଅପରାଧୀ। ଆଉ ଶେଷରେ ତାଙ୍କର କଳାକର୍ମର ଫଳ କୋର୍ଟ କ'ଣ ଶୁଣାଇଥିଲେ, ତାକୁ ଶୁଣିବାକୁ ବାରମ୍ବାର ଜେଲର ଗାର୍ଡକୁ ପଚାରି ଚାଲିଥିଲେ। କୋର୍ଟରୁ କିଛି ଖବର ଆସିଛି କି? କୋର୍ଟ ଆମକୁ ନେଇ କିଛି ରାୟ ଦେଇଛନ୍ତି କି? ଏମିତି ଅନେକ ପ୍ରଶ୍ନ ବାରମ୍ବାର ସେମାନେ ଗାର୍ଡକୁ ପଚାରି ଚାଲୁଥିଲେ। ବାସ୍, ଏତିକି ବେଳେ ହଠାତ୍ କୋର୍ଟ ଦେଇଥିବା ରାୟ ଚାରି ଅପରାଧୀଙ୍କ ପାଖକୁ ଆସିଥିଲା। ଆଉ ସକାଳ 5ଟା 30 ମିନିଟ୍ରେ ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବ ବୋଲି ଅକ୍ଷୟ, ମୁକେଶ, ପବନ ଆଉ ବିନୟକୁ ଜଣାଇ ଦିଆଯାଇଥିଲା। ଏକଥା ଜାଣିଲା ପରେ ସମସ୍ତେ ମୁଣ୍ଡରେ ହାତ ଦେଇ ଜେଲର ଚାରିକାନ୍ଥ ଭିତରେ ଚାରି ଅପରାଧୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ଆଉ ଆମକୁ ଫାଶୀ ଦିଅନି, ଆମକୁ ବଞ୍ଚାଇ ଦିଅ କହି ଜେଲ୍ ସୁରକ୍ଷାକର୍ମୀକୁ କାନ୍ଦି କାନ୍ଦି ନେହୁରା ହେଇ କହିଥିଲେ। ତା ଭିତରେ ଚାରି ଅପରାଧୀଙ୍କ ସମୟ ସରିବାରେ ଲାଗିଥିଲା। ଦେଖୁ ଦେଖୁ ଘଣ୍ଟାରେ 4ଟା ବାଜି ସାରିଥିଲା। ହଠାତ୍ କାନ୍ଦୁଥିବା ଚାରି ଅପରାଧୀଙ୍କ ପାଖକୁ ତିହାର ଜେଲର ଜେଲର ଆସି ପହଞ୍ଚି ଯାଇଥିଲେ, ଯାହାକୁ ଦେଖି ଅକ୍ଷୟ, ମୁକେଶ, ପବନ ଆଉ ବିନୟ ଖୁବ୍ ଜୋରରେ କାନ୍ଦିବା ଆରମ୍ଭ କରିଥିଲେ। ଆଉ ଜେଲରଙ୍କ ଗୋଡ଼ ତଳେ ପଡ଼ି ଜୀବନର ଭିକ ମାଗିବାରେ ଲାଗିଥିଲେ। କିନ୍ତୁ ସେତିକି ବେଳେ ଜେଲର ଚାରିଜଣଙ୍କୁ ଗାଧୋଇ ନୂଆ ପୋଷାକ ପିନ୍ଧିବାକୁ କହିଥିଲେ, କିନ୍ତୁ ଯେଉଁଥିରେ ଚାରିଜଣ ଅପରାଧୀ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ଜେଲର ସୁରକ୍ଷାକର୍ମୀ ଚାରିଜଣଙ୍କ ହାତରେ ହାତକଡ଼ି ପକାଇ ଗାଧୋଇବାକୁ ନେଇଥିଲେ ଆଉ ପୁଣି ଥରେ ଆଣି ସେଇ ଜେଲ୍ ଭିତରେ ରଖିଦେଇଥିଲେ। ବାସ୍, ଦେଖୁ ଦେଖୁ ସକାଳ 5ଟା ବାଜିଯାଇଥିଲା। ଆଉ ଚାରିଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦେବାକୁ ମାତ୍ର ଆଉ 30 ମିନିଟ୍ ବାକି ଥିଲା। ଏତିକି ବେଳେ ପବନ ଜହ୍ଲାଦକୁ ସେଇ ଡେଥ୍ ସେଲ୍କୁ ଡକାଯାଇଥିଲା। ଆଉ ଜହ୍ଲାଦ ହାତରେ ନୂଆ ପୋଷାକ ଏବଂ କଳା କପଡ଼ା ଧରି ଆସିଥିଲେ, ଯାହାକୁ ଦେଖି ଚାରି ଅପରାଧୀ ଭୟରେ ଥରିବାକୁ ଲାଗିଥିଲେ। ଆଉ ପବନ ଜହ୍ଲାଦକୁ ଦେଖୁ ଦେଖୁ ଚାରିଜଣଙ୍କୁ ନୂଆ ପୋଷାକ ପିନ୍ଧିବା ସହ ଚାରିଜଣଙ୍କ ମୁହଁରେ କଳା କପଡ଼ା ଘୋଡ଼ା ଯାଇଥିଲା। ସମସ୍ତଙ୍କ ହାତକୁ ପଛକୁ କରି ହାତକଡ଼ି ପକାଯାଇଥିଲା। ସମୟ ସକାଳ 5ଟା 15 ମିନିଟ୍। ଜେଲରଙ୍କ ନିର୍ଦ୍ଦେଶ ଅନୁସାରେ ଚାରିଜଣଙ୍କୁ ଡେଥ୍ ସେଲ୍ରୁ ବାହାର କରି ଫାଶୀ ଦିଆଯାଉଥିବା ସ୍ଥାନକୁ ନେବାକୁ ଆରମ୍ଭ କରାଯାଇଥିଲା। ଜେଲର ଡେଥ୍ ସେଲ୍ ଠାରୁ ଫାଶୀ କୋଠି ପର୍ଯ୍ୟନ୍ତ ପାଖାପାଖି 120 ପାଉଣ୍ଡର ରାସ୍ତା ଥିଲା। ଆଉ ଗାର୍ଡ ଚାରିଜଣଙ୍କୁ ସାଙ୍ଗରେ ଧରି ସମସ୍ତଙ୍କ ମୁହଁ ଘୋଡ଼ାଇ ଫାଶୀ କୋଠି ପର୍ଯ୍ୟନ୍ତ ନେବାକୁ ପାଦ ଆଗକୁ ବଢ଼ିଥିଲା, ଯାହାକୁ ନେଇ ଅନ୍ୟପଟେ ଚାରି ଅପରାଧୀ ଭୟରେ ଥରୁଥାନ୍ତି ଆଉ ଭୋ ଭୋ ହେଇ କାନ୍ଦୁଥାନ୍ତି ମଧ୍ୟ। ଶେଷରେ ଚାରିଜଣଙ୍କୁ ଫାଶୀ କୋଠି ପାଖକୁ ନିଆଯାଇଥିଲା। ଆଉ ଜଣକ ପରେ ଜଣେ କରି ଚାରି ଅପରାଧୀ ତଥା ଅକ୍ଷୟ, ମୁକେଶ, ପବନ ଆଉ ବିନୟକୁ ଫାଶୀ ଦଉଡ଼ିରେ ଝୁଲା ଯାଇଥିଲା। ଜଲ୍ଲାଦ ଚାରିଜଣଙ୍କ ଗୋଡ଼କୁ ରସିରେ ବାନ୍ଧି ପକାଇଥିଲେ। ଆଉ ଅନ୍ୟପଟେ ଜେଲର ହାତରେ ଗୋଟିଏ ରୁମାଲ ଧରି ଠିଆ ହୋଇଥାନ୍ତି। ଫାଶୀ ପାଇଁ ଆଉ ମାତ୍ର 2 ମିନିଟ୍ ସମୟ ବାକି ରହିଥିଲା। ଚାରି ଅପରାଧୀଙ୍କ ସହିତ ଜେଲର, ଜଲ୍ଲାଦ, ଜଣେ ଡାକ୍ତର ଓ ଅନ୍ୟ ଜେଲର କର୍ମଚାରୀମାନେ ଠିଆ ହୋଇଥାନ୍ତି। ବାସ୍, ଶେଷରେ ସେହି ସମୟ ଆସିଯାଇଥିଲା। ସମୟ ସକାଳ 5ଟା 30 ମିନିଟ୍ ବାଜିଯାଇଥିଲା। ଆଉ ଜେଲର ହାତରେ ପିନ୍ଧିଥିବା ଘଣ୍ଟାକୁ ଦେଖି ହାତରୁ ରୁମାଲକୁ ଖସାଇ ଦେଇଥିଲେ। ଜଲ୍ଲାଦ ଚାରିଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲା। ଆଉ ସେଇଠି ହିଁ ଗୋଟିଏ ନୂଆ ଯୁଗର ଅନ୍ତ ଘଟିଥିଲା। ଅଧା ରାତିରେ ଫିଲ୍ମ ଦେଖି ଫେରୁଥିବା ଝିଅକୁ ଯେଉଁ ଚାରିଜଣ ଅମାନୁଷିକ ଭାବେ ଦୁଷ୍କର୍ମ କରିଥିଲେ, ସେହି ଚାରିଜଣଙ୍କୁ ଫାଶୀରେ ଝୁଲାଇ ଦିଆଯାଇଥିଲା। ପରେ ଚାରିଜଣଙ୍କ ଶବକୁ ଆମ୍ବୁଲାନ୍ସ ସାହାଯ୍ୟରେ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଆଉ ସେହି ଶବ ଯାଉଥିବା ଆମ୍ବୁଲାନ୍ସକୁ ଦେଖି ନିର୍ଭୟାର ପରିବାର ଲୋକେ ନିଜର ଝିଅକୁ ନ୍ୟାୟ ମିଳିଛି କହି କାନ୍ଦି ପକାଇଥିଲେ।
ସତରେ କ'ଣ ନିର୍ଭୟାକୁ ନ୍ୟାୟ ମିଳିଲା? 6 ଜଣ ଅପରାଧୀଙ୍କ ଭିତରୁ କେବଳ 4 ଜଣଙ୍କୁ ଦଣ୍ଡ ମିଳିଥିଲା ବେଳେ ଜଣେ ଜେଲ୍ ଭିତରେ ମରିଯାଇଥିଲା। ଅନ୍ୟ ଜଣେ ନାବାଳକ ଥିବାରୁ ସୁଧାର ଗୃହକୁ ପଠାଯାଇଥିଲା। ଆଉ 3 ବର୍ଷ ସୁଧାର ଗୃହରେ ରହିବା ପରେ ଏବେ ଖୁଲମ ଖୋଲା ବୁଲୁଛି। ଆଜି ବି କ'ଣ ଆମ ଦେଶରେ ଝିଅମାନେ ସୁରକ୍ଷିତ ଅଛନ୍ତି? ଏଥିପାଇଁ କଠୋର ଆଇନର ଆବଶ୍ୟକତା ଅଛି କି? କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।